ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ କମ୍ ସମୟ ଆଉ କମ୍ ଜିନିଷରେ, ମାନେ ବହୁତ କମ୍ ଖର୍ଚ୍ଚରେ ମୁଁ ଗୋଟେ ଦେଶୀ ଗାଉଁଲି ଥାଳି ପ୍ରସ୍ତୁତ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଆଜି ଥାଳିଟି କେମିତି ପ୍ରସ୍ତୁତ କରିବି ଦେଖିବା। ତ ଏଇସବୁ ମୁଁ କାଟି କୁଟିକି ସବୁ ରଖିଛି। ମୁଁ ଏଠି ପାଣି କଖାରୁ ରାଇ କରିବି ଆଉ କୁନ୍ଦୁରୁ, ବରବଟି ଆଉ ଆଳୁର ଭାଜିବି। ଆଳୁଟା ଛୋଟ ଛୋଟ ସରୁ ସରୁ କାଟିଛି। ଏଠି ଟିକେ ପୋଇପତ୍ର କାଟିକି ରଖିଛି, ତାକୁ ପିଠଉ ଭଜା କରିବି। ଆଉ ଏଠି ଚାଉଳ ପତ୍ର ଦେଇଛି। ଆଉ ଏଠି ଫୁଟଣ କରିବା ପାଇଁ ରଖିଛି। ଏଠି ଟିକେ ପାଳଙ୍ଗ ଶାଗ ପାଇଁ ମସଲା ରଖିଛି, ଜିରା ଆଉ ପୋସ୍ତ, ଲଙ୍କା। ଆଉ ଏଇଟା ଜିରା, ସୋରିଷ, ପୋସ୍ତ, ରସୁଣ, ଲଙ୍କା ମୁଁ ରଖିଛି, ରାଇରେ ପକାଇବି। ତ ଏଇଟା ସବୁ ମୁଁ ବାଟିବି ସବୁ। ଆଉ ଏଇଠି ପାଳଙ୍ଗ ଶାଗ ପାଇଁ ମୁଁ କାଟି ଦେଇଛି ପରିବା। ତ ପ୍ରଥମେ ମୁଁ କଡ଼େଇ ବସେଇଦେବି। ପ୍ରଥମେ ରାଇଟା ତିଆରି କରିବି। ରାଇ ତିଆରି କରିବା ପାଇଁ ଟିକେ ତେଲ ଦେଇଦେବି। ତାପରେ ପାଣି କଖାରୁ, ପୋଇନାଡ଼ି, ସାରୁ, ଆଳୁ ମୁଁ ଏମିତି କାଟିକି ରଖିଛି, ତାକୁ ପକାଇ ଦେଇକି ଢାଙ୍କିଦେବି ସାଙ୍ଗେ ସାଙ୍ଗେ। ଟିକେ ମଉଳିଗଲା ପରେ ତାପରେ ମୁଁ ତାକୁ ଭଲକି ଚଲେଇକି ଲୁଣ ହଳଦୀ ଦେଇଦେବି। ତ ଆପଣମାନଙ୍କ ପାଖେ ବଡ଼ି ଥିଲେ ଦେଇଦେବେ। ଆକ୍ଚୁଆଲି ଏଠି ବଡ଼ି ଦେଲେ ବହୁତ ଭଲ ଲାଗେ, କିନ୍ତୁ ମୋ ପାଖରେ ଆଜି ବଡ଼ି ନାହିଁ, ସେଥିପାଇଁ ମୁଁ ସେମିତି ହିଁ କରିଦେବି। ଲୁଣ ହଳଦୀ ଦେଇଦେଇଛି। ଲୁଣ ହଳଦୀ ଦେଇକି ଟିକେ ସନ୍ତୁଳି ଦେବା। ଭଲକି ଟିକେ ସନ୍ତୁଳି ହେଲା ପରେ ଜିରା, ସୋରିଷ, ରସୁଣ, ଲଙ୍କାକୁ ଯେଉଁ ବାଟିଛି ତାକୁ ମୁଁ ସେଥିରେ ଦେଇଦେବି। ତ ଭଲ ଭାବରେ ଟିକେ ସନ୍ତୁଳି ଦେଇଛି। ଏଇ ଶୀତ ଦିନ ଆସିଲେ ପାଣି କଖାରୁ ଖାଇବାକୁ ବହୁତ ଭଲ ଲାଗିଥାଏ। ବୁଢ଼ା ପାଣି କଖାରୁର ଶାକରେ ବି ବହୁତ ଟେଷ୍ଟି ଲାଗିଥାଏ। ତ ସନ୍ତୁଳି ହେଇଗଲାଣି। ତାପରେ ମୁଁ ସେଇ ଯେଉଁ ମସଲାଟା ଦେଖନ୍ତୁ, ଏକଦମ ଚିକଣକି ବାଟି ଦେଇଛି, ତ ମୁଁ ସେଠି ଦେଇଦେବି। ଆପଣ ଯଦି ଚାହିଁବେ ଟିକେ ନଡ଼ିଆ ବି ତା ସାଙ୍ଗରେ ବାଟି ପାରିବେ। ତାପରେ ରାଇରେ ଆପଣ ଗୋଟେ ଚାମଚ ଚିନି ଦେଇଦେବେ। ମୁଁ ଚିନିଟା ଯେଉଁ ଦେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ତାପରେ ମୁଁ ଢାଙ୍କିଦେବି। ତ ସେପଟେ ରାଇଟା ବସିଲା ଭିତରେ ମୁଁ ଏଇଠି ଭଜାଟା ତିଆରି କରିଦେବି। ଭଜାଟା ତିଆରି କରିବାକୁ ତେଲ ଦେଇଦେଇଛି, ଟିକେ ଲଙ୍କା ପକାଇ ଦେଇଛି। ତାପରେ ମୁଁ ସେଇ କୁନ୍ଦୁରି ଆଉ ଆଳୁ ଆଉ ବରବଟିକୁ ଏକଦମ ସରୁ ସରୁ କରି କାଟିକି ରଖିଛି, ତାକୁ ଦେଇଦେବି ଆଉ ଭଲ ଭାବରେ ଭାଜିଦେବି। ଆଉ ଏଥିରେ ଯେଉଁ ମୁଁ ରାଇ ପାଇଁ ଯେଉଁ ମସଲାଟା ବାଟିଥିଲି, ସେଥିରୁ 2 ଚାମଚ ସେଥିରେ ମୁଁ ଲାଷ୍ଟରେ ପକାଇବି। ତ ହଳଦୀ ଲୁଣ ଦେଇଦେବା। ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ ଚଲେଇକି ଟିକେ ଢାଙ୍କିଦେବା। ତ ସବୁଗୁଡ଼ା ମିଶାଇ ଦେଇଛି। ତାପରେ ମୁଁ ଟିକେ ଢାଙ୍କିଦେବି ତାକୁ। ତ ଏବେ ଢାଙ୍କୁଣୀ ଖୋଲିକି ଆମେ ଦେଖିବା, ଭଜାଟା ଅଧା ଅଧି ହେଇଗଲାଣି। ତାପରେ ମୁଁ ସେଥିରେ ଟିକେ ମସଲା ପକାଇବି, ଯେଉଁ ମସଲାଟା ମୁଁ ତିଆରି କରିଥିଲି ରାଇ ପାଇଁ। ଆଉ ତାକୁ ଟିକେ ଆମେ ଝୁରା ଝୁରା କରି ଭାଜିଦେବା। ତ ମୁଁ ଆଉ ଢାଙ୍କିକି ଭାଜିବିନି, ହାଇ ଫ୍ଲେମ୍ରେ ଟିକେ ଭାଜିଦେବି, ଟିକେ କଡ଼କଡ଼ିଆ ଭଳିଆ ହେଇଯିବ। ତ ଏଇଠି ଭଜାଟା ହେଇଯାଇଛି। ଭଜାଟା କାଢ଼ିକି ରଖିଦେବି। ତାପରେ ମୁଁ ଏବେ ରାଇଟା ବଘାରିବି। ରାଇଟା ବଘାରିବା ପାଇଁ ତେଲ ଦେଇଦେଇଛି, ଲଙ୍କା ଦେଇଦେବି, ଫୁଟଣ ଦେଇଦେବି। ଲଙ୍କା ଆଉ ଫୁଟଣଟା ଭଲ କି ଯେତେବେଳେ ଫୁଟିଯିବ, ତାପରେ ମୁଁ ସେଥିରେ ରସୁଣ ପକାଇବି। ରସୁଣଟି ଛେଚିକି ଦେଇଦେବି। କିନ୍ତୁ ବଡ଼ି ଯଦି ଯେତେବେଳେ ବି ଆପଣ ତିଆରି କରିବେ, ତାହେଲେ ବଡ଼ି ନିଶ୍ଚୟ ଦେବେ। ବଡ଼ି ଦେଲେ ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ପାଣି କଖାରୁଟା ସେଥିରେ ଦେଇଦେବି। ଭଲ କି 2 ମିନିଟ୍ ଆମେ ତାକୁ ଟିକେ ଫୁଟିବାକୁ ଦେବା, ତାପରେ ଆମେ କାଢ଼ିଦେବା। ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଇଛି, ଆପଣମାନଙ୍କୁ ଦେଖାଇ ପାରିନି। ତ ରାଇଟା ତ ହେଇଗଲା, ତାକୁ ମୁଁ ଅଲଗା କାଢ଼ିକି ରଖିଦେବି।
ତ ଏବେ ପାଳଙ୍ଗ ଶାଗ ତରକାରୀଟାକୁ ତିଆରି କରିବି। ପାଳଙ୍ଗ ଶାଗ କରିବା ପାଇଁ ମୁଁ କଡ଼େଇ ବସାଇ ଦେଇଛି, ତେଲ ଦେଇଦେବି। ତ ଫୁଟଣ ଦେଇଦେବି ଆଉ ଲଙ୍କା ଗୋଟେ ଦେଇଦେବି। ଭଲକି ଫୁଟଣଟା ଯେତେବେଳେ ଫୁଟି ଆସିବ, ସେଠି ପିଆଜ ଦେଇଦେବି। ପିଆଜଟା ଟିକେ ଲାଲ ହେଇଯିବ। ତ ସେଥିରେ ହଳଦୀ ଲୁଣ ବି ମୁଁ ଏକାଥରେ ଦେଇଦେବି। ଭଲକି ତାକୁ ଲାଲ କରିଦେବା। ଟିକେ ଲାଲ ହେଇଗଲେ ଆମେ ପରିବା ଗୁଡ଼ା ପକାଇଦେବା। ତ ଏଠି ଲାଲ ହେଇଗଲାଣି। ତ ମୁଁ ଯେଉଁ ଆଳୁ, ବାଇଗଣ, ସାରୁ, ଅଳ୍ପ ସାରୁ ଦେଇଛି, କଖାରୁ କାଟିଥିଲି, ତାକୁ ମୁଁ ଭଲକି ଟିକେ ସନ୍ତୁଳି ଦେବି। ଏଥିରେ ବି ଆପଣ ବଡ଼ି ପକାଇ ପାରିବେ। ତ ଟିକେ ଢାଙ୍କିଦେବି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ତ ପରିବା ତ ଭଲକି ସନ୍ତୁଳି ହେଇଯାଇଛି। ତ ତାପରେ ଏବେ ଆମେ ମସଲା ଦେଇଦେବା। ଆଉ ଏଥିରେ ମୁଁ ଜିରା, ପୋସ୍ତ ଆଉ ରସୁଣ ଟିକେ ଦେଇଛି। ମସଲା ଦେଇସାରିଲା ପରେ ଭଲକି ମୁଁ ତାକୁ ଟିକେ କଷିଦେବି ସେଥିରେ। ପଛରେ ଯେହେତୁ ମସଲା ଦେଉଛନ୍ତି, ତେଣୁ ଆମକୁ ଭଲକି ଟିକେ କଷିବାକୁ ପଡ଼ିବ। ଏଇଠି ମୁଁ ଭଲକି କଷି ଦେଇଛି। ତାପରେ ମୁଁ ଟମାଟୋ ଗୋଟେ ଦେଇଦେଉଛି ଆଉ ଭଲକି ତାକୁ ମିଶାଇଦେବା। ତ ଏଇଠି ମିଶାଇ ସାରିଲା ପରେ ଆମେ ପାଳଙ୍ଗ ଶାଗ ଗୁଡ଼ା ଦେଇଦେବା। ମୁଁ ପାଳଙ୍ଗ ଶାଗ ଧୋଇକି ତାପରେ କାଟିକି ରଖିଛି। ଭଲ ଭାବରେ ତାକୁ ମିଶାଇଦେବା। ପାଳଙ୍ଗ ଶାଗ ଏଇଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ଏଇଠି ଟିକେ 5 ମିନିଟ୍ ପାଳଙ୍ଗ ଶାଗ ମୁଁ ଚଲେଇଲା ପରେ ତାପରେ ମୁଁ ଟିକେ ପାଣି ଦେଇଦେବି। ତ ଆପଣ ଦେଖିକି ପାଣି ଦେବେ, ଯେତିକି ପାଣି ରଖିବେ। ମୁଁ ତ ଟିକେ ଜୁକଜୁକିଆ ଭଳିଆ କରିବି। ତ ତରକାରୀ ହେଇ ଆସିଲାଣି। ଆଉ ଖଡ଼ିକାରେ ମୁଁ ଟିକେ ତାକୁ ଦଳି, ମାନେ ଟିକେ ଦଳି ଦଳି ଦେଉଛି, ଭଲ ଲାଗିବ ଖାଇବାକୁ। ତ ଏଇଠି ଦେଖନ୍ତୁ, ତରକାରୀ ଆମର ହେଇଯାଇଛି। ତ ଏବେ ଆମେ କାଢ଼ିକି ରଖିଦେବା। ସବୁ ସିଝି ଯାଇଛି। ତାପରେ ତରକାରୀଟା କାଢ଼ି ସାରିଲା ପରେ ମୁଁ ଏଠି ଟିକେ ଖଟା ପାଇଁ ଟିକେ ଚାରୁ ପାଣି ମୁଁ ଏଠି ତିଆରି କରୁଛି। ତେନ୍ତୁଳିକୁ ରସ କରିକି ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି ମୁଁ ସେଇ ତେନ୍ତୁଳି ମଣ୍ଡଟାକୁ ମୁଁ ଭଲକି ଫୁଟେଇ ଦେଉଛି ଟିକେ ପାଣି ପାଣି କରିକି। ତାପରେ ରସୁଣ, ଲଙ୍କା, ସୋରିଷ, ଭୃଷୁଙ୍ଗା ପତ୍ର ଆଉ ହେଙ୍ଗୁ ଦେଇକି ତାକୁ ମୁଁ ବଢ଼ିଆକି ଛୁଙ୍କ ଦେଇଦେଉଛି। ତ ମୁଁ ଆଜି ଟିକେ ଖଟା ପାଇଁ ଟିକେ ଚଟପଟା ଏମିତି ଚାରୁ ପାଣି କରିଛି, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ।
ଆଉ ତାପରେ ମୁଁ ଧନିଆ ପତ୍ର ସେଠି ଦେଇଦେବି। ଚାରୁ ପାଣିଟା ଭଲ ଭାବରେ ଫୁଟିଗଲା, ତାକୁ ଆମେ କାଢ଼ିଦେବା। ତାପରେ ମୁଁ ସେଇ ପିଠଉ ଭଜାଟା ତିଆରି କରିବି ପୋଇ ପତ୍ରରେ। ସେଥିରେ ମୁଁ ଚାଉଳକୁ ବତୁରେଇ ଦେଇଥିଲି, ଅଦା ଟିକେ, ରସୁଣ, ଜିରା, ଲଙ୍କା, ଲୁଣ ସବୁ ଦେଇକି ମୁଁ ଭଲକି ବାଟିକି ତାପରେ ସେ ପୋଇ ପତ୍ର ସାଙ୍ଗରେ ମୁଁ ଚକଟି ଦେଇଛି। ତାପରେ ତାକୁ ମୁଁ ଛୋଟ ଛୋଟ ଏମିତି ବରା ଭଳିଆ ତିଆରି କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରି କରିବେ ତ ବଢ଼ିଆ ଲାଗିବ। ତାପରେ ରୋଷେଇ ତ ସରିଗଲା। ତାପରେ ମୁଁ ଏଠି ବାଢ଼ି ଦେବି ଥାଳିରେ, ପୁରା ପିଓର ଗାଉଁଲି ଥାଳି, ପୁରା ସାଧା ସିଧା। ତ ଏଇଠି ଭାତ, ଡାଲି ଆଉ ସେ ପିଠଉ ଭଜା, କୁନ୍ଦୁରି ଆଳୁ ବରବଟିର ଭଜା, ଚାରୁ ପାଣି ଆଉ ରାଇ, ଆଉ ଏଇଠି ପାଳଙ୍ଗ ଶାଗ ତରକାରୀ, ଆଉ କିଛି କାକୁଡ଼ି ଆଉ ଲଙ୍କା। ତାହେଲେ ଏଇ ସାଧା ସିଧା ଗାଉଁଲି ଥାଳିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଯଦି ନୂଆ ଆସୁଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ନୂଆ ରେସିପି ବ୍ଲଗ୍ ସବୁ ଦେଖିବା ପାଇଁ। ତାହେଲେ ମୁଁ ଆଜି ପାଇଁ ଏତିକିରେ ବିଦାୟ ନେଉଛି। ନମସ୍କାର,